ଛୋଟ ଇଞ୍ଜିନ୍, ଗୋଟେ ପଟାକା ଇଞ୍ଜିନ୍, ଯେମିତିକି ୟୁଥ୍ ଆସନ୍ତି ସାମ୍ନାକୁ, ତ ୟୁଥ୍ ଭିତରେ ବହୁତ ଜୋଶ ଥାଏ ବହୁତ କିଛି ନୂଆ ଜିନିଷ କରିବା ପାଇଁ। ତ ମୁଁ ଏଇଆ କହିବି କି ମୋ ବାପାଙ୍କ ସାଙ୍ଗରେ ସଦାବେଳେ ରହିଥିଲି, ତ ବାପା ବି ମୋ ସାଙ୍ଗରେ ସଦାବେଳେ ରହିବ। କଟକ ପରିବାର, କଟକ ହେଉଛି ଗୋଟେ ଭାଇଚାରାର ସହର। ସେମାନେ ଚାହାନ୍ତି ଏମିତି ବିଧାୟକ, ଏମିତି ନେତା ଯିଏକି ନିଜକୁ ନେତା ନ ଭାବୁ, ନିଜକୁ ଲୋକଙ୍କ ଭିତରେ ମିଳିମିଶିକି ରହିଯାଉ, ଲୋକଙ୍କ ସାଙ୍ଗରେ ଏକାକାର ହେଇକି ରହୁ, ଯେଉଁଟାକି ବିଧାୟକ ମହମ୍ମଦ ମୁକିମ କରିପାରିଛନ୍ତି।
ଯେତିକି ଯେତିକି ନିର୍ବାଚନ ସମୟ ପାଖେଇ ଆସୁଛି, ସେତିକି ସେତିକି ଗରମ ହେବାରେ ଲାଗିଛି ରାଜନୀତିର ପାଣିପାଗ। ଆଉ ଏହାରି ଭିତରେ କଂଗ୍ରେସ ତା'ର କଟକ ବାରବାଟୀ ଆସନ ପାଇଁ ବିଧାୟକ ପ୍ରାର୍ଥୀ ଘୋଷଣା କରିଛି। ଜଣେ ୟଙ୍ଗ ଏନର୍ଜେଟିକ୍ ପ୍ରାର୍ଥୀଙ୍କୁ ଦଳ ଏଥର ଟିକେଟ୍ ଦେଇଛି। ଦଳ ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୌସଙ୍କୁ ବିଧାୟକ ଟିକେଟ୍ ପ୍ରଦାନ କରିଛି। ତେବେ ଆମ ସାଙ୍ଗରେ ଅଛନ୍ତି ସୋଫିଆ ଫିରଦୌସ। ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା କ'ଣ ରହିବ ଏ ରାଜନୀତିର ମୁଦ୍ଦା। ପ୍ରଥମେ ଆପଣଙ୍କୁ ପ୍ରତିଦିନକୁ ସ୍ୱାଗତ। ଯଦି କହିବା, ପ୍ରତ୍ୟକ୍ଷ ଭାବରେ ଆପଣ ରାଜନୀତିରେ ଏଣ୍ଟ୍ରି କରିଗଲେ।
ବହୁତ ବହୁତ ଧନ୍ୟବାଦ ପ୍ରତିଦିନ କି ଆଣ୍ଡ ପୁରା ମୋର କଂଗ୍ରେସ ପରିବାର, କଟକବାସୀଙ୍କୁ ମୁଁ ବହୁତ ଧନ୍ୟବାଦ ଜଣେଇବି କି ଆଜି ମୋତେ ଏ ସୁଯୋଗ ମିଳିଛି କଟକବାସୀଙ୍କର ସେବା କରିବା ପାଇଁ।
ଏଇଟା ହେଉଛି ମହମ୍ମଦ ମୁକିମ ବା ଆପଣଙ୍କ ବାପାଙ୍କ ଗଡ଼ ବାରବାଟୀ ଆସନ। ସେଠି ଆପଣ କେମିତି ଦେଖୁଛନ୍ତି? ଖାସ କରିକି କଟକିଆ ଆପଣଙ୍କୁ କେମିତି ଆକ୍ସେପ୍ଟ କରିବେ?
ଗଡ଼ ମାନେ ପରିବାର। ଏଇଟା ହେଉଛି ଆମର ବହୁତ ବଡ଼ ପରିବାର, କଟକ ପରିବାର, ଯେଉଁ ପରିବାର ପାଇଁ ମୋର ବାପା, ଆମ ପ୍ରିୟ ବିଧାୟକ ମହମ୍ମଦ ମୁକିମ ସମସ୍ତଙ୍କ ସାଙ୍ଗରେ ରହିଛନ୍ତି 5 ବର୍ଷରୁ ଆଣ୍ଡ ବହୁତ ସାରା କାର୍ଯ୍ୟକ୍ରମ କରିଛନ୍ତି। ଆଗକୁ ବି ବହୁତ ସାରା କାର୍ଯ୍ୟକ୍ରମ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସୋ ଏଇ ପରିବାର ଲୋକ ସଦାବେଳେ ଗୋଟେ ପରିବାର ଲୋକଙ୍କୁ ହିଁ ବାଞ୍ଛେ। ତ ମୁଁ ସେ ଆଶାରେ ଆଗକୁ ବଢ଼ୁଛି କି କଟକବାସୀ 5 ବର୍ଷର ରିପୋର୍ଟ କାର୍ଡ଼ ଦେଖିଛନ୍ତି, ସେଇ ରିପୋର୍ଟ କାର୍ଡ଼ ଦେଖିକି ନିଜ ପରିବାରର ଲୋକକୁ ନିଶ୍ଚୟ ବାଞ୍ଛିବେ।
ଖାସ କରିକି କଟକ ପାଇଁ ଏଥର କ'ଣ ନୂଆ ଆପଣ ମ୍ୟାନିଫେଷ୍ଟୋ ତିଆରି କରିଛନ୍ତି?
ବାପା ତାଙ୍କର ବହୁତ ସାରା ନୂଆ ନୂଆ କାମ ପାଇଁ ନିଷ୍ପତ୍ତି ନେଇଥିଲେ, ଯେମିତିକି ସିଡ଼ିଏରେ ଗୋଟେ ବଡ଼ ଅଡ଼ିଟୋରିୟମ୍ କରାଯିବ, ସ୍ପୋର୍ଟସକୁ ଆହୁରି କେମିତି ୱାର୍ଲଡ଼ କ୍ଲାସ୍ କରାଯିବ। ତା ସାଙ୍ଗରେ ମୁଁ ଭାବୁଛି ପ୍ଲସ୍ ରୂପା ତାରକସି, ଆମ ସିଲଭର ଫିଲିଗ୍ରି, ଯେଉଁଟା ଜିଆଇ ଟ୍ୟାଗ୍ ବାପା ନେଇକି କରେଇ ପାରିଥିଲେ ଆସେମ୍ବଲିରେ ଉଠେଇକି, ସେଇ ଜିଆଇ ଟ୍ୟାଗ୍ ହେଲା ପରେ କେଉଁଭଳି ଭାବରେ ଆମେ କାର୍ଯ୍ୟକ୍ରମ କରିବୁ, ସ୍କିଲ୍ ଡେଭଲପମେଣ୍ଟ କରିବୁ, ଡିଜାଇନ୍ ସେଣ୍ଟର ତିଆରି କରିବୁ କି ଆମର ଏଇ ରୂପା ତାରକସି କାମ ପୃଥିବୀର ସବୁ କୋଣରେ ଯେମିତି ପାଆଯିବ। ଆପଣ ଯୁଆଡ଼େ ବି ଯାଆନ୍ତୁ, ଲଣ୍ଡନ ଯିବେ, ଦିଲ୍ଲୀ ଯିବେ, ଯେଉଁଠି ଯିବେ, ଆମର ସିଲଭର ଫିଲିଗ୍ରି ରହିବା ଦରକାର।
ସୋଫିଆ, ଯଦି ଦେଖିବା ଚଳିତ ଥର ନୂଆ ଭୋଟର, ଖାସ କରିକି ନୂଆ ଭୋଟର ବହୁତ ପରିମାଣରେ ଆସିଛନ୍ତି, ତାଙ୍କମାନଙ୍କ ପାଇଁ ତାଙ୍କୁ ଆକୃଷ୍ଟ କଲା ଭଳିଆ କ'ଣ କାର୍ଯ୍ୟକ୍ରମ ରହିବ?
ବହୁତ ଖୁସି ଲାଗୁଛି, କାରଣ ଇଣ୍ଡିଆରେ it's the youngest country to be voting. Average voting age ଆପଣ ଯଦି ଦେଖିଥିବେ ଇଜ୍ 28 ବର୍ଷ। ତ କଟକରେ ବି ବହୁତ ୟୁଥ୍ ଅଛନ୍ତି। ସବୁ ୟୁଥ୍କୁ କହିବି କି ଆପଣମାନେ ମୋ ସାଙ୍ଗରେ ଆସନ୍ତୁ, ବହୁତ ସାରା ନୂଆ ଜିନିଷ କଟକ ପାଇଁ କରିବାର ଅଛି। ଆମେ କାହିଁକି ସେଇ ପୁରୁଣା ମାଇଣ୍ଡ ସେଟ୍ରେ ରହିବୁ? କଟକ ଗୋଟେ ଐତିହାସିକ ସହର ଆମେ ଜାଣିଛୁ, କିନ୍ତୁ ଐତିହାସିକ ସହରକୁ ବି ଆମେ ପୁରା world class green and smart city ନିଶ୍ଚୟ କରିପାରିବା।
ଯଦି ଦେଖିବା, ଶାସକ ଦଳ କିଛି ଦିନ ଆଗରୁ ତା ପ୍ରାର୍ଥୀ ଘୋଷଣା କରିସାରିଲାଣି ଏବଂ ପ୍ରାର୍ଥୀମାନେ ବି ନୂଆ ନୂଆ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଥିପାଇଁ କି ଆକୃଷ୍ଟ ହେବେ ପ୍ରାର୍ଥୀ। କଂଗ୍ରେସ ଉପରେ ତା'ର ପ୍ରଭାବ ପଡ଼ିବ?
ଆପଣ ନିଜେ କୁହନ୍ତୁ, ଆଜି ଯାଏଁ କଟକରେ ଆଟଲିଷ୍ଟ କେଉଁ ବିଧାୟକ 5 ବର୍ଷ ପରେ ତା'ର ରିପୋର୍ଟ କାର୍ଡ଼ ଆପଣଙ୍କୁ ଦେଖେଇଛି କି ମୁଁ ଏଇ କାମ ଆପଣଙ୍କ ପାଇଁ କରୁଛି? ବିଧାୟକମାନେ 5 ବର୍ଷ ସରିଲା ବେଳେ ପୁଣି ଆସିକି ପହଞ୍ଚି ଯାଉଛନ୍ତି କି ମୋତେ ଭୋଟ୍ ଦିଅ, ମୁଁ ନେକ୍ସଟ ଟାଇମ୍ କରିବି। ଆମେ କିନ୍ତୁ ଲୋକଙ୍କ ପାଇଁ କରିଛୁ ଆଣ୍ଡ ଲୋକଙ୍କର ବହୁତ ଆଶା ଅଛି କି ଯେଉଁଭଳି ଭାବରେ 5 ବର୍ଷ ଭିତରେ କାର୍ଯ୍ୟକ୍ରମ ହେଇଛି, ଆଗକୁ ଆହୁରି ବେଶୀ କାର୍ଯ୍ୟକ୍ରମ ହେବ, ଆମକୁ ଆହୁରି ବେଶୀ ଭୋଟ୍ ଦେଇକି ଜୟଯୁକ୍ତ କରିବେ ଆଣ୍ଡ ଆମକୁ ବହୁତ ହି ଏନକରେଜ୍, ଉତ୍ସାହିତ କରିବେ।
ସାରା ରାଜ୍ୟରେ କଂଗ୍ରେସ ଦଳ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରୁଛି, କିନ୍ତୁ କଟକରେ ମହମ୍ମଦ ମୁକିମଙ୍କର ଗୋଟେ ଦବଦବା ରହିଛି। ଖାସ କରିକି କଟକିଆମାନେ ପସନ୍ଦ କରନ୍ତି ମହମ୍ମଦ ମୁକିମକୁ। ଆପଣ କେମିତି ଦେଖୁଛନ୍ତି?
କଟକ ପରିବାର, କଟକ ହେଉଛି ଗୋଟେ ଭାଇଚାରାର ସହର। ସେମାନେ ଚାହାନ୍ତି ଏମିତି ବିଧାୟକ, ଏମିତି ନେତା ଯିଏକି ନିଜକୁ ନେତା ନ ଭାବୁ, ନିଜକୁ ଲୋକଙ୍କ ଭିତରେ ମିଳିମିଶିକି ରହିଯାଉ, ଲୋକଙ୍କ ସାଙ୍ଗରେ ଏକାକାର ହେଇକି ରହୁ, ଯେଉଁଟାକି ବିଧାୟକ ମହମ୍ମଦ ମୁକିମ କରିପାରିଛନ୍ତି। କଟକ ଗୋଟେ ଅଲଗା ପ୍ରକାରର ସହର, ଏଇଟା ହେଲା ଭାଇଚାରା ସହର। ତ ସମସ୍ତେ ଚାହାନ୍ତି କି ଆମର ଯିଏ ବି ବିଧାୟକ ହେବ, ଆମ ସାଙ୍ଗରେ ମିଶିକି ରହିବ, ଆକ୍ସେସିବଲ୍ ରହିବ। ସେଇଟା କରିକି ଆସିଛନ୍ତି ବାପା ଆଣ୍ଡ ସେ ବହୁତ ହି ସକ୍ସେସଫୁଲ୍ ବି ହେଇଛନ୍ତି।
ଆଗକୁ ବି ସେ କହିଛନ୍ତି କି ଚାହେ ସେ ବିଧାୟକ ହୁଅନ୍ତୁ ନ ହୁଅନ୍ତୁ, କିନ୍ତୁ ସଦାବେଳେ ତାଙ୍କର ଘର ଦ୍ୱାର ଲୋକଙ୍କ ପାଇଁ ଖୋଲା ରହିବ, ସଦାବେଳେ ସେ ଲୋକଙ୍କ ସୁବିଧା ଅସୁବିଧାରେ ରହିବେ।
ଶାସକ ଦଳ ଯେଉଁ ବିଧାୟକ ପ୍ରାର୍ଥୀ ଦେଇଛନ୍ତି ପ୍ରକାଶ ବେହେରାଙ୍କୁ, ସିଏ କହୁଥିଲେ କି ଆଗରୁ ମହମ୍ମଦ ମୋକିମଙ୍କ ପଛରେ ଝିଅ ଧାଉଁଥିଲେ, ଏବେ ଝିଅଙ୍କ ପଛରେ ମହମ୍ମଦ ମୋକିମ ଧାଇଁବେ। ମାନେ ବଡ଼ ଇଞ୍ଜିନ୍ ପଛରେ ଛୋଟ ଇଞ୍ଜିନ୍, ବର୍ତ୍ତମାନ ଛୋଟ ଇଞ୍ଜିନ୍ ପଛରେ ବଡ଼ ଇଞ୍ଜିନ୍। ତାକୁ ନେଇକି ଆପଣ କ'ଣ କହିବେ?
ଛୋଟ ଇଞ୍ଜିନ୍ ଗୋଟେ ପଟାକା ଇଞ୍ଜିନ୍, ଯେମିତିକି ୟୁଥ୍ ଆସନ୍ତି ସାମ୍ନାକୁ, ତ ୟୁଥ୍ ଭିତରେ ବହୁତ ଜୋଶ ଥାଏ ବହୁତ କିଛି ନୂଆ ଜିନିଷ କରିବା ପାଇଁ ଆଉ ଟିକେ ପ୍ରଫେସନାଲି ବି କରିବା ପାଇଁ। ତ ମୁଁ ଏହା କହିବି କି ବାପାଙ୍କ ସାଙ୍ଗରେ ସଦାବେଳେ ରହିଥିଲି, ତ ବାପା ବି ମୋ ସାଙ୍ଗରେ ସଦାବେଳେ ରହିବ, because ଆମର ମନ ଭିତରେ ଗୋଟେ କଟକବାସୀଙ୍କ ପାଇଁ ଗୋଟେ ଭଲ ପାଇବା ଅଛି। କଟକବାସୀ ଆମକୁ ବହୁତ ଭଲ ପାଉଛନ୍ତି। ଆମେ କଟକ ପାଇଁ କାମ କରୁଛୁ, because ଆମେ କଟକବାସୀ, ଆମେ ଏଇଠି ରହିବୁ। ଆମେ ନିଜ ପାଇଁ ବି, ନିଜ ସ୍ୱାର୍ଥ ପାଇଁ ବି କାମ କରୁଛୁ କି ଆମର ସହରଟା ସୁନ୍ଦର ହେଇଗଲେ ଆମକୁ ବି ଭଲ ଲାଗିବ, ସମସ୍ତଙ୍କୁ ବି ଭଲ ଲାଗିବ।
କର୍ପୋରେଟ୍ ସେକ୍ଟରରୁ ରାଜନୀତି, କ'ଣ ରହିଛି ସେ ମୋଡ଼?
ଦେଖନ୍ତୁ, ଚାହେ ସେଇଟା କର୍ପୋରେଟ୍ ସେକ୍ଟର ହଉ, ଚାହେ ସେଇଟା ବ୍ୟବସାୟୀ ହଉ କି ରାଜନୀତି ହଉ, ଦୁଇଟା ଯାକ ହେଉଛି ସର୍ଭିସ୍ ଇଣ୍ଡଷ୍ଟ୍ରି। ବ୍ୟବସାୟୀରେ ଆମେ କଷ୍ଟମର ସର୍ଭିସ୍ କରୁ, ଆମେ ଆମର କଷ୍ଟମର୍ସମାନଙ୍କ ପାଇଁ ସବୁକିଛି କରୁ, ଆମେ ଯେତିକି ଲୋକ ଆମ ପାଖରେ କାମ କରନ୍ତି ତାଙ୍କର ସୁବିଧା ଅସୁବିଧା ବୁଝୁ, ଆମ ପରିବାର ସୁବିଧା ଅସୁବିଧା ବୁଝୁ। ସେଇଭଳି ଭାବରେ ରାଜନୀତିରେ ଆସିଗଲେ ପୁରା କଟକବାସୀ ହେଇଗଲେ ଆମର ପରିବାର। ତ ସେଇଭଳି ଭାବରେ କଟକବାସୀଙ୍କର ସୁବିଧା ଅସୁବିଧା ବୁଝିବା ଆମର ଦାୟିତ୍ୱ। ତ ଏଇଟା ସେମ୍ ଜିନିଷ ଡିପେଣ୍ଡ କରେ କି ଆପଣ କେଉଁ କେଉଁ ଇଣ୍ଟେନସନ୍ରେ କାମ କରୁଛନ୍ତି। ଯଦି ଆପଣଙ୍କର ମନ କ୍ଲିନ୍ ଅଛି, ଆପଣ ଯଦି ସେବା କରିବା ପାଇଁ କାମ କରୁଛନ୍ତି, ଆପଣ ଯେକୌଣସି ଫିଲ୍ଡରେ ଗଲେ ବି ସେବା କରିପାରିବେ।
ଗତକାଲି ରାହୁଲଙ୍କ ଗସ୍ତ ଥିଲା, ଆପଣ ବି ସେଇ ମଞ୍ଚରେ ଥିଲେ। ପ୍ରଭାବ ପକାଇବ ରାହୁଲଙ୍କ ଗସ୍ତ?
ନିଶ୍ଚୟ ପ୍ରଭାବ ପକାଇବ। ତାଙ୍କର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଆଣ୍ଡ ଯେଉଁ ସମସ୍ୟା ବିଷୟରେ କହିଲେ, ମହିଳାଙ୍କ ବିଷୟରେ ଆଣ୍ଡ ଯୁବ ବିଷୟରେ, ସେଇଟା ସମସ୍ତଙ୍କୁ ନିଶ୍ଚୟ ବହୁତ ଛୁଇଁଛି।
ଶେଷରେ କ'ଣ ମେସେଜ ଦେବ କଟକିଆମାନଙ୍କୁ?
ଏହା ମେସେଜ ଦେବି କି ଆପଣ ନିଜ ମନରୁ ଭୋଟ ଦିଅନ୍ତୁ। ଆପଣ ନିଜ ମନ ଭିତରେ ଝାଙ୍କିକି ଦେଖନ୍ତୁ କି କେଉଁ ନେତା ଆପଣଙ୍କ ସାଙ୍ଗରେ ରହିବ, କେଉଁ ନେତା ହେଉଛି ଗୋଟେ କଟକବାସୀ, ଯିଏ କଟକର ସବୁ ସମସ୍ୟା ପାଇଁ ଲଢ଼ିବ ଆଣ୍ଡ ସେଟାକୁ ସକ୍ସେସଫୁଲି କରିପାରିବ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆମ ସହିତ ଥିଲେ କଟକ ବାରବାଟୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ସୋଫିଆ ଫିରଦୋସ। ବାପାଙ୍କ ଗଡ଼ରେ ଝିଅ, କଟକର ଝିଅ ଆଉ କଟକର ବୋହୂ ହେଇ କଟକିଆଙ୍କ ପାଇଁ ଏଥର ଲଢ଼ିବେ। ଆଶା କରାଯାଉଛି ଆସନ୍ତା ନିର୍ବାଚନ ଖୁବ୍ ଜୋରଦାର ଲଢ଼େଇ ହେବ। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।